ବଡ଼ ପାର୍କଟା କି ଆମେ ପୁରା ବୁଲିକି ସରେଇ ପାରୁନୁ। ତ ପୁଣି ଆସିକି ପହଞ୍ଚିଛେ ସେଇ ଜାଗାରେ, ଯେ ଜାଗାରୁ ଯାଇଥିଲେ। ଏବେ ଆଉ ଗୋଟେ ଜାଗାକୁ ଦେଖ ଯାଉଛେ। ଏଠି ଦେଖ ଲାଇବ୍ରେରୀ ଅଛି, ମାନେ ଆ ବିଷୟରେ ପୁରା ଡିଟେଲ୍ସ ଦେଇଛି ତା ଭିତରେ। ଗ୍ରନ୍ଥାଗାର। ତ ଜାଗାଟା ବଢ଼ିଆ ହେଇଛି। ସେଇପଟକୁ ପଛରେ ଯିବା, ଫାଷ୍ଟ ଏଇଠିକି ଯିବା। ଜୁ ଆକ୍ୱାରିୟମ୍, ଏଇଟା ହେଉଛି ପ୍ରବେଶ ଦ୍ୱାର। ଏଇଟା ଗୋଲ୍ଡ ଫିସ୍। ଏଇଟା ହେଉଛି ପିରାନା, ମଣିଷ ଗିଳିଯିବ ପୁରା ମାଛ। ଏଇଟା ବାଘ, ଗୋରାମିନ୍, କୋଚିଲା ଖାଇ। ବସା ଗୁଡ଼ା ଦେଖ, ବହୁତ ବଢ଼ିଆ ସେ ବନା ହେଇଛି ତାର। ଦେଖ କକାଟିଲ ବସିଛନ୍ତି ପୁରା ଭିତରେ, କ୍ଲିୟର ଦେଖାଯାଉଛି। ଆଉ ଭିତରେ ବହୁତ ସାରା ଅଛନ୍ତି। ନାହାକା ଶୁଆ ଏମିତି କଥା କହୁଛନ୍ତି ଦେଖ ଉପରେ। ଏ ମିଟୁ ଛଡ଼ା ଆଉ କିଛି ଶିଖା ହେଇନି ନା। ଏ ଦେଖ ବାଲି ଶୁଆ, ବହୁତ ଛୋଟ ଛୋଟ ହେଇଛନ୍ତି। କାନାରିୟସ୍ ଭେଲଚୁରି ଦେଖ, ଉପରେ ପୁରା ବସିଛନ୍ତି ଗଛ ଉପରେ। ଏଇଟା ହଉଛି ମୟୂର। ଏ ଦେଖ ମୟୂରଟା କେମିତି ତାର ପର ଏବେ ଖୋଲିଛି। 9ଟାରୁ 5ଟା ଯାଏ ଅଛି ଦେୟମୁକ୍ତ ସୁବିଧା। ଏତେ ବଡ଼ ବଡ଼ ଝିଞ୍ଜିନି ଚଢ଼େଇ ଗୁଡ଼ା ବାହାରି ଯିବେ ବୋଲି ଏମିତି ଲଗା ହେଇଛି। ଛୋଟ ଛୋଟ ଘର ଅଛି, ସେ ଘର ଭିତରେ ଦେଖ ସେମାନେ ଅଛନ୍ତି, ସେ ଗଛ ଉପରେ ବି ଅଛନ୍ତି। ଏ ଦେଖ ଢେରୁଟା ବସିଛନ୍ତି ଏଇଠି। ପାଣି ଏତେ ଜୋର ସ୍ପ୍ରେ ହେଇଛି ପଡୁଛି। ବହୁତ ବଢ଼ିଆ ସେ ଦେଖ ୱାଟରଫଲ୍ ବନା ହେଇଛି। କେତେ ଉପରେ ଦେଖ ନେଟ୍ଟା ଅଛି, ମାନେ ବାହାରକୁ ଯାଇପାରିବେନି। ହଂସ ଏଗୁଡ଼ା ବହୁତ ଓଜନ ବି, ଝିଞ୍ଜିରି ଗୁଡ଼ା ଲଗା ହେଇଛି। କବାଟ ପୁରା ବନ୍ଦ ରଖାହଉଛି। ରୂପେଲି କୁକୁଟ ଦେଖ ଭିତରେ ଚାଲିଛି। ଏଠି ବହୁତ ଗୁଡ଼ା ଚେଁ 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 ହେଉଛନ୍ତି। ଭାଇ କେତେ ଦେଖ ଆ ଭିତରେ ଅଛନ୍ତି, ବହୁତ ଆ ଭିତରେ ଅଛନ୍ତି ଏକାଥରେ। ଏଇଟା ହଉଛି ଜଙ୍ଗଲୀ କୁକୁଡ଼ା, ରୂପେଲି କୁକୁଟ। ବର୍ତ୍ତମାନ ସବୁ ପ୍ରକାର ଚଢ଼େଇ ଦେଖି ସାରିଦେଲେ। ଦେଖ ଜାଗାଟା ଏତେ ବଢ଼ିଆ ହେଇଛି, ବୁଲିକି ସାରି ହବନି ଗୋଟେ ଦିନର, ବହୁତ ବଡ଼ ଜାଗାଟା। ଏଇଟା ଦେଖ ଲେଖା ହେଇଛି, କେବଳ ପିଇବା ପାଇଁ ବ୍ୟବହାର କରନ୍ତୁ, ଦୟାକରି ମୁହଁ ହାତ ଧୁଆଧୁଇ କରନ୍ତୁ ନାହିଁ, ଶୁଦ୍ଧ ପିଇବା ପାଣି। ଜଷ୍ଟ ଏଣ୍ଟ୍ରି ଏଇଠି କଲେ ଏଇଠି ଏଇ ପିଇବା ପାଣି ଲେଫ୍ଟ ସାଇଡ଼୍। ଆଉ ଆପଣ ସବୁ ଜାଗାର ପିଇବା ପାଇଁ ପାଣି ପାଇଯିବେ। ଏଇଟା ହେଉଛି ଏମୁ ପକ୍ଷୀ, ବହୁତ ଗୁଡ଼ା ଦେଖ ଅଛନ୍ତି ଏମୁ ପକ୍ଷୀ। ଏଗୁଡ଼ା କିନ୍ତୁ ଉଡ଼ି ପାରିବେନି। ଏଇପଟେ ଦେଖ ବହୁତ ଗୁଡ଼ା ହରିଣ, ବହୁତ ଗୁଡ଼ା ଏଠି ହରିଣ ଅଛନ୍ତି। ଆଉ ସେମାନଙ୍କର ଖାଇବା ପାଇଁ ଦେଖ ଏଠି ଘାସ ପଡ଼ିଛି। ଚାଲ କିଛି ଘାସ ଦବା। ଦେଖ କେତେ ଘାସ ଖାଉଛନ୍ତି। ଦେଖ ଏଇଠି ବସିଛି ସେଇଠି କାପୁଚିନ୍ ମାଙ୍କଡ଼। ଏଇଟା ଦେଖ ସିମ୍ପାଞ୍ଜି। ଏଠି ଗୋଟେ ଛୋଟଟେ ଅଛି ରେଷ୍ଟୁରାଣ୍ଟ। ହେଉଛି ଜଳହସ୍ତି। ଖରାରେ ଏମାନଙ୍କ ଅବସ୍ଥା ନାହିଁ। ଏଠି ଆସିକି ଖାଇବନି, କାହିଁକିନା ଯେକୌଣସି ଜିନିଷର ଏଠି 3 ଗୁଣ ଦାମ। ଗୋଟେ ସ୍ପ୍ରାଇଟ୍ 10 ଟଙ୍କା ଯେଇଟା, ସେଇଟା ହେଉଛି 30 ଟଙ୍କା ଏଠି। କାହିଁକିନା ଏଠି କିଛି ଖାଇବା ନାହିଁ ତ 2 4ଟା ରେଷ୍ଟୁରାଣ୍ଟ ଅଛି, ପୁରା ହେଭି ହେଭି ରେଟ୍ ଏଠି। ତ ସେଥିପାଇଁ ଯାହା ଆଣିବ ଖାଇବା ନେଇକି ଆସିବ। ଆଡଲ୍ଟ ଦୁଇଟା। ଫାଇନାଲି ଆମେ ଆସି ଟୟ ଟ୍ରେନ୍ରେ ବସିଗଲେ। ଛୋଟ ଛୁଆମାନଙ୍କର 30 ଆଉ ବଡ଼ ଛୁଆମାନଙ୍କର 50। ଠିକ୍ 2:30ରେ ଟୟ ଟ୍ରେନ୍ ଷ୍ଟାର୍ଟ ହେଲା। ଏଇଟା ପୁରା ଜଙ୍ଗଲ। ଦେଖ ହରିଣ ପାଣି ପିଉଛନ୍ତି। ବେଶୀ କିଛି ଏମିତି ନାହିଁ ଯେ ଟୟ ଟ୍ରେନ୍ରେ ବୁଲିବ, ଜଷ୍ଟ ଏମିତି ଦେଖିବା ପାଇଁ ଜଙ୍ଗଲ। ରାତ୍ରିଚର ପ୍ରାଣୀ ଗୃହ। ପେଚା, ଏଇଟା ବିଲେଇ, ଏଇଟା ହେଉଛି ଡାଳି ଓଧ, ହେଉଛି ହେଟା ବାଘ, ଶିଆଳ ଭଳିଆ ପୁରା ହେଇଛି। ବର୍ତ୍ତମାନ ଏକ୍ଜିଷ୍ଟ ଆମେ କରୁଛେ ନନ୍ଦନକାନନରୁ। ଏଠି ବହୁତ ଗୁଡ଼ା ଡ୍ରେସ୍ ଅଛି, କେପ୍ ଅଛି, ସବୁ କଣ୍ଢେଇ ଗୁଡ଼ା ଅଛି। ଏଣ୍ଟ୍ରି କରିଥିଲେ ଜାଗାଟା ବହୁତ ଲୋକ ଆସୁଛନ୍ତି। ଏଇଟା ହେଉଛି ଏକ୍ଜିଷ୍ଟ। ଏଇ ଦେଖ ହେଲିକପ୍ଟର ଗୁଡ଼ା। ନନ୍ଦନକାନନରୁ ବାହାରେ ଗୋଟେ ଜାଗାରେ ବିରିୟାନୀ ଖାଇଲେ, ବିରିୟାନୀ କମ୍ ଚାଉଳ ଭଜା ବେଶୀ ଦେଖାଯାଉଛି।
ଫାଇନାଲି ଆସିକି ଆମେ ବାରଙ୍ଗ ଷ୍ଟେସନ ପହଞ୍ଚିଗଲେ ଆଉ ବୁଲାବୁଲି ବହୁତ ହେଲା। ଏ ଦେଖ, କେତେ ଦୂର ମେଘ ଆସିଲାଣି ପଛର। ତ ଟିକଟ କାଟିଦେବା, ଯାଇକି ବସିବା। 6ଟା 15 ଟ୍ରେନ୍ ଥିଲା, 6ଟା 40 ହେଇଗଲା ଛାଡ଼ିବା ପାଇଁ। ଟ୍ରେନ୍ରେ ପୁରା ବସିଛେ। ତ ଏଇ ଫାଇନାଲି ଆସିକି ଆମେ ଖନ୍ତାପଡ଼ା ଷ୍ଟେସନରେ ପହଞ୍ଚିଗଲେ। ଆଉ ଆଜିର ସଫରଟା ବହୁତ ବଢ଼ିଆ ସେ ଆମେ କଟେଇଲେ ହେଲା। ପୁରା 500 ଟଙ୍କା ଆପଣମାନଙ୍କର ଖର୍ଚ୍ଚ ହେଲେ ଟୋଟାଲଟା ପୁରା ହେଇଯିବ। I Hope କି ଆଜିର ବ୍ଲଗ୍ଟା ଭଲ ଲାଗିଛି। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖା ହେବାର ନେକ୍ସଟ ବ୍ଲଗ୍ରେ।